ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ମାଣିକଗୋଡ଼ା ଗ୍ରାମରେ କୋଭିଡ୍ କଟକଣା ଏବଂ ଲଘୁଚାପ ଜନିତ ବର୍ଷା ଯୋଗୁଁ ଦଶହରା ପର୍ବ ପାଳନରେ ଟିକେ ଫିକା ପଡ଼ିଯାଇଛି। କେବଳ ବୈଦିକ ରୀତିରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କୋଭିଡ୍ କଟକଣା ଭିତରେ କରାଯାଇଛି। ଏହି ଗ୍ରାମର ଦଶହରା ପର୍ବଟି ଅତ୍ୟନ୍ତ ବିରଳ। ମୁସଲମାନ ଦଳବେହେରା ଏହି ପର୍ବର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି। ଅପରାଜିତା ହୋମରେ ମୁସଲମାନ ଦଳବେହେରା କୁଶ ବଟୁ ପରିଧାନ କରି ଯଜ୍ଞର କର୍ତ୍ତା ସାଜିଥାନ୍ତି। ଏହା ହିନ୍ଦୁ ଓ ମୁସଲମାନର ଏକ ଭାଇଚାରାର ପର୍ବ। ବିଶ୍ୱର ସମସ୍ତ ଧର୍ମର ଲୋକଙ୍କୁ ଏହି ଭାଇଚାରା ଭାବନା ଶାନ୍ତି ପ୍ରତିଷ୍ଠାରେ ପ୍ରେରଣାଦାୟୀ ହୋଇଥାଏ। କୋଭିଡ୍ କଟକଣା ହେତୁ ଭକ୍ତମାନଙ୍କ ସମାଗମ ବିଶେଷ ଭାବରେ ହୋଇପାରେ ନାହିଁ। ଏହି ପର୍ବରେ ମୁସଲମାନ ଦଳବେହେରାଙ୍କ ପୃଷ୍ଠପୋଷକତା ଆବାହମାନ କାଳରୁ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ ଏବଂ ଭ୍ରାତୃଭାବର ଭାବଧାରା ସଞ୍ଚାର କରିଥାଏ। ଏହି ଦଶହରା ପର୍ବରେ ମାଣିକଗୋଡ଼ା, ଦିବ୍ୟସିଂହପୁର, କଳାଙ୍ଗ, ଖିରିଖିରା, ଗୋଡ଼ଭଙ୍ଗା, ଖଙ୍ଗୁରିଆ ଓ ବୋଲଗଡ଼ ଆଦି ଆଖପାଖ ଅଞ୍ଚଳର ଲୋକମାନେ ଏକତ୍ରିତ ହେବା ସହ ଦେଶର କୋଣ ଅନୁକୋଣରୁ ହିନ୍ଦୁ ମୁସଲମାନ ଭାଇ ଭଉଣୀମାନଙ୍କର ସମାଗମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।